ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 430, ଯାହାଫଳରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଏଜୁକେସନ୍ର ଅପଡେଟ୍ ରହିପାରିବେ। ଆମେ ଭିଡ଼ିଓ ଆଗକୁ ବଢ଼େଇବା ନିଶ୍ଚିତ ଭାବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ଲାଇକ୍ କରିବା ସହିତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଓଟେଟ୍ ସହିତ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ବହୁତ କମ୍ ଦିନ ହେଇଗଲା, ଆପଣ ଆଡ଼ମିସନ୍ ନେଇପାରିବେ। ତ ଆପଣ ଫାର୍ଷ୍ଟ ଅପଡେଟ୍ ଆଜିର ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ଆପଣ ଦେଖିପାରୁଥିବେ 5/1/2021 ଦିନର ଏଇଟା ରହିଛି ଆପଣଙ୍କର ରିଲିଜ୍ ରହିଛି, ତାଙ୍କର ପ୍ରେସ୍ ରିଲିଜ୍ ରହିଛି। 2021 ମ୍ୟାଟ୍ରିକ୍ ହାଇସ୍କୁଲ ପରୀକ୍ଷା ନିମନ୍ତେ ଥରେ ତାଙ୍କର ପ୍ରକାଶ ପାଇଥିଲା ଫର୍ମ ଫିଲ୍ଅପ୍ ପାଇଁ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ତାକୁ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ଆପଣଙ୍କର ଆସିଛି ଫର୍ମ ଫିଲ୍ଅପ୍ ପାଇଁ ଡେଟ୍। ଆପଣ ଦେଖିପାରୁଥିବେ, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ନିଜ HM ମାନଙ୍କ ଦ୍ୱାରା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ସେଥିପାଇଁ ଆରମ୍ଭ ତାରିଖ ରହିଛି 10/1/2021 ତାରିଖ ସକାଳ 10 ଘଟିକା ଏବଂ ବିନା ଜୋରିମାନା ସହ ଆପଣ ଦେଖୁଛନ୍ତି 27/1/2021 ପର୍ଯ୍ୟନ୍ତ ଆପଣ କରିପାରିବେ, ରାତ୍ର 10ଟା 11:45 ପର୍ଯ୍ୟନ୍ତ। ଏବଂ ଫର୍ମ ଦାଖଲର ଶେଷ ତାରିଖ ରହିଛି ଆପଣଙ୍କର 28/1/2021 ମଧ୍ୟରାତ୍ର ପର୍ଯ୍ୟନ୍ତ। ଏଇଟା ଆପଣଙ୍କ ବିନା ଜୋରିମାନା। ଫିସ୍ ଦାଖଲ, ଫର୍ମ ଦାଖଲ ଏବଂ ଜୋରିମାନା ସହ ଆପଣ 28/1/2021 ଠାରୁ 1/2/2021 ପର୍ଯ୍ୟନ୍ତ ଆପଣ କରିପାରିବେ, ଫର୍ମ ଫିଲ୍ଅପ୍ ବି ଦାଖଲ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ bseodisha.nic.ac.in ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ଏ ରହିଥିଲା ଆପଣଙ୍କର ମ୍ୟାଟ୍ରିକ୍ର ଯେଉଁମାନେ ପରୀକ୍ଷା ଦେବେ, 100 ଦିନ ପାଠପଢ଼ା ପରେ ଆପଣଙ୍କର ପରୀକ୍ଷା କରାଯିବ, ସେ ନେଇ ଚିଠି ଆସିଛି। ତ ତାପରେ ଯଦି ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଆଜିର ମାନେ ନୋଟିସ୍ ରହିଛି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ରବିବାର ଦିନ ସ୍କୁଲ ବନ୍ଦ ହେବ ନାହିଁ, ରବିବାର ଦିନ ସ୍କୁଲ ଚାଲିବ। ଯଦି ରବିବାର ଦିନ ସ୍କୁଲ ବନ୍ଦ ହେଉଛି, ତାହେଲେ 100 ଦିନର ପାଠପଢ଼ା ସମ୍ପୂର୍ଣ୍ଣ କରାଯାଇପାରିବ ନାହିଁ, ପରୀକ୍ଷା କରାଯାଇପାରିବ ନାହିଁ। ଏଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ସୂଚନା ଦିଆହେଇଛି ଏବଂ 20ରୁ 25 ପିଲା ଗୋଟେ ରୁମ୍ରେ ବସିବ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, 20ରୁ 25 ପିଲା ବସିବେ ଠିକ୍ ଅଛି, କିନ୍ତୁ ସେଭଳିଆ ରୁମ୍ ଦରକାର। କାହିଁକି 20ରୁ 25 ପିଲା ବସିଲେ ତାଙ୍କ ଭିତରେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ନାହିଁ। ଏବଂ ରବିବାର ପାଠପଢ଼ା ବନ୍ଦ ହେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ମାନସିକ ସନ୍ତୁଳନ ବ୍ୟାଘାତ ଘଟିବ ବୋଲି ଓସ୍ତା ମଧ୍ୟ ସରକାରଙ୍କୁ ଯାହା ବର୍ତ୍ତମାନ କହିଛି ଏବଂ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାଯାଉ ବୋଲି ଯାହା ଓସ୍ତା ଦାବି କରିଥିଲା। ସରକାର ତାର ଯେଉଁ ବିକଳ୍ପ ବାହାର କରିଛନ୍ତି, ଆପଣ ଯଦି ସେଟାକୁ ତର୍ଜମା କରିବେ ତାହେଲେ ଆପଣଙ୍କୁ ଦୁଃଖ ଲାଗିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ। ଦେଖନ୍ତୁ, ଶିକ୍ଷକ ନାହାନ୍ତି, ପାଠପଢ଼ା କେମିତି ହେବ? ଓସ୍ତା ଏଇଟା ଗୋଟେ ଦାବି ବି ରଖିଥିଲା। ଶିକ୍ଷକ ଅଭାବ ପଦବୀ ଦୂର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ ଏବଂ ରବିବାରକୁ ଶିକ୍ଷାଦାନ ଦିବସରୁ ମୁକ୍ତ କରାଯାଉ। ଏବଂ ଗଣଶିକ୍ଷା ବିଭାଗର କହିବା କଥା ଯେ ଦଶମ ଦ୍ୱାଦଶରେ ଯେଉଁ 30% ସିଲାବସ୍ କମି ସେତିକି କମିବ, ତାଠୁ ଆଉ ଅଧିକ କମାଯିବ ନାହିଁ। ଏବଂ ସ୍କୁଲରେ ଯେଉଁ ଖାଲି ପଦବୀ ରହିଛି, ଶିକ୍ଷକ ପଦବୀ ରହିଛି, ସେ ନେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସେ ଜାଗାରେ ଆଣିକି ପାଠ ପଢ଼ା ହୋଇକି ଆପଣଙ୍କର କମ୍ପ୍ଲିଟ୍ କରାଯିବ, କୋର୍ସ କମ୍ପ୍ଲିଟ୍ କରାଯାଇ ପରୀକ୍ଷା କରାଯିବ। କିନ୍ତୁ ଯେଉଁ ପଦବୀ ଖାଲି ପଡ଼ି ତାକୁ ପୂରଣ ଆମେ କରିବୁ, କେତେବେଳେ କରିବୁ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ପିଟି ଆପଣଙ୍କର ପୂରଣ ହେବାର ଅଛି। ଓକେ, ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ନୂଆ ଢାଞ୍ଚାରୁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଜାନୁଆରୀ 11ରୁ ଆପଣଙ୍କର ସମ୍ବାଦରେ ପରିବେଷଣ କରାଯିବ। ଆପଣ ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବାକୁ ଅନୁରୋଧ କରିବି। ନେକ୍ସଟ ଦେଖନ୍ତୁ, 100 ଦିନର ପାଠପଢ଼ା ହେବ ମନ୍ତ୍ରୀ କହିଛନ୍ତି ଏବଂ ଶିକ୍ଷକ ଅଭାବ ସମସ୍ୟା ଦୂର ପାଇଁ ସମସ୍ତ DO ମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ସ୍ତରରେ ଆବଶ୍ୟକ ପଡ଼ିବ ସେଠି DO ମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ତାର ଅଭାବ ପୂରଣ କରିବେ। ଏବଂ ନିଷ୍ପତ୍ତି ବଦଳିଛି ଗଣଶିକ୍ଷା ବିଭାଗ, ସମସ୍ତ ଶିକ୍ଷକ କର୍ମଚାରୀ 11ରୁ ଆସିବେ, ଆପଣଙ୍କର ଶିକ୍ଷାନୁଷ୍ଠାନ ଆସିବେ। କଣ୍ଟେନମେଣ୍ଟ ଜୋନ୍ ଥିଲେ ମଧ୍ୟ ସେ ଶିକ୍ଷାନୁଷ୍ଠାନ ଆସିବେ ଏବଂ ସେଠାରେ ପାଠ ପଢ଼ିବେ। ପାଠ ପଢ଼ା ପିଲା ଆସନ୍ତୁ ନ ଆସନ୍ତୁ, କିନ୍ତୁ ସେମାନେ ଆସିବେ, ଏକଥା କୁହାଯାଇଛି। କିନ୍ତୁ ବାସ୍ତବରେ ଏଇ ଜିନିଷକୁ ନେଇ ଆମେ ସମୀକ୍ଷା କରିବା। ଆପଣଙ୍କର ମହାରାଷ୍ଟ୍ର ସ୍କୁଲ ଖୋଲିଲା ପରେ କ'ଣ ସ୍ଥିତି ହେଇଛି ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, 8ରୁ ପାଠପଢ଼ା ଆରମ୍ଭ ଏବଂ ସଂଶୋଧନ ଆପଣଙ୍କର ବିଶୋଧନ ଆରମ୍ଭ ହେଇଛି ଏବଂ ବିଶୋଧନ ଯେଉଁ ଗାଇଡ଼ଲାଇନ୍ ରହିଛି ଏସବୁରେ ଏଥିରେ କ୍ଲିଅର କୁହାହେଇଛି ଯେ ଆପଣଙ୍କର ସ୍କୁଲ ଖୋଲିବା 30 ମିନିଟ୍ ପୂର୍ବରୁ ଏବଂ ସ୍କୁଲ ଖୋଲିବା 30 ମିନିଟ୍ ପରେ ବିଶୋଧନ କାର୍ଯ୍ୟ କରାଯିବ। ତାକୁ କେତେ ଦୂର ସବୁ ସ୍କୁଲ ପାଳନ କରିପାରୁଛନ୍ତି ତାକୁ ଆମେ ଦେଖିବାକୁ ବାକି ରହିଲା।
ନେକ୍ସଟ ଦେଖନ୍ତୁ, ହଷ୍ଟେଲ ପିଲାଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ଏବଂ ଆପଣ ଦେଖିପାରୁଥିବେ ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ହଷ୍ଟେଲ ପିଲାଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆପଣଙ୍କୁ ଯଦି ମୁଁ କହିବୁ, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ରମାଦେବୀ ବିଶ୍ୱବିଦ୍ୟାଳୟ ମଧ୍ୟ ବାଧ୍ୟତାମୂଳକ କରାହେଇଛି, ରିପୋର୍ଟ ବାଧ୍ୟତାମୂଳକ କରାହେଇଛି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟ ସମ୍ମିଶ୍ରଣ ପ୍ରତିବାଦ, ଛାତ୍ରଛାତ୍ରୀମାନଙ୍କ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। 20ରୁ କମ୍ ପିଲା ଥିବା ବିଦ୍ୟାଳୟ ମିଶ୍ରଣ ପାଇଁ ମଧ୍ୟ ଅଭିଭାବକ ରାଜି ନାହାନ୍ତି, କାହିଁକିନା ସେ କଥା ବି କୁହାଯାଇଥିଲା ଯେ ଯେଉଁଠିକି ଆପଣଙ୍କର କୌଣସି ଅସୁବିଧା ହେଉଛି, କୌଣସି ସମସ୍ୟା ହେଉଛି, ଗ୍ରାମବାସୀମାନେ, ଲୋକମାନେ ପ୍ରଶାସନ ଦ୍ୱାରସ୍ଥ ହୋଇପାରିବେ ଏବଂ ସେ ସ୍କୁଲକୁ ବନ୍ଦ ହେବାରୁ ବାଦ ଦିଆଯିବ। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଆଗରପଡ଼ା କଲେଜ ଛାତ୍ରଛାତ୍ରୀଙ୍କ ଧାରଣା, ଫି ଛାଡ଼ ନ କଲେ ପୁନରାନ୍ଦୋଳନ। କରୋନା ସମୟରେ ସମସ୍ତଙ୍କର ଆର୍ଥିକ ସମସ୍ୟା ରହିଛି, ସେଥିପାଇଁ ସରକାରୀ କଲେଜ, ସରକାରୀ ଅନୁଷ୍ଠାନମାନଙ୍କରେ ଫି ଛାଡ଼ର ବ୍ୟବସ୍ଥା କିଛି ମାତ୍ରାରେ କରାଯିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ସ୍କୁଲ ଆସିଲେ ପ୍ରତି ଛାତ୍ର ଛାତ୍ରୀଙ୍କୁ ଦିନକୁ ମିଳିବ 100 ଟଙ୍କା। ଆପଣ ଦେଖନ୍ତୁ, ଆସାମରେ ଛାତ୍ରୀମାନଙ୍କୁ ସ୍କୁଲକୁ ଆଣିବା ଲାଗି ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି ଏବଂ ସ୍କୁଲ କଲେଜକୁ ଆସୁଥିବା ଛାତ୍ରୀମାନଙ୍କୁ ଦୈନିକ 100 ଟଙ୍କା ଲେଖାଏଁ ଦିଆଯିବ ବୋଲି ରାଜ୍ୟ ଶିକ୍ଷାମନ୍ତ୍ରୀ ବିଶ୍ୱକର୍ମା ଘୋଷଣା କରିଛନ୍ତି। ଏହା ସହ ସରକାର ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାରେ ଚଳିତ ମାସ ଶେଷ ବେଳକୁ ଯଥାକ୍ରମେ 1500 ଏବଂ 2000 ଟଙ୍କା ଜମା କରିବେ, ଯାହାଫଳରେ ସେମାନେ ବହି, ଖାତା, କଲମ, ଅନ୍ୟାନ୍ୟ ପାଠ୍ୟ ଉପକରଣ କିଣିପାରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଡ୍ରପ୍ ଆଉଟ୍ ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି ସେ ନୁହେଁ, ଯେଉଁ ପିଲାମାନେ ପାଠ ଛାଡ଼ୁଛନ୍ତି, ପାଠ ପଢ଼ିବାକୁ ସୁଯୋଗ ନାହିଁ ତାଙ୍କ ପାଖରେ, ସେମାନେ ପଢ଼ୁନାହାନ୍ତି, ସେଇମାନଙ୍କୁ ଏଇଭଳି ସହାୟତା ଦିଆଯାଇ ପାରିଲେ ହୁଏତ ସେ ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତେ। ନେକ୍ସଟ ଦେଖନ୍ତୁ, ମିଶ୍ର ହେବନି ଆପଣଙ୍କର 15 ବିଏଡ଼୍ କଲେଜ, ଯେଉଁଟାକି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି ସହିତ ମିଶ୍ରଣ ହେବ ବୋଲି କୁହାଯାଉଥିଲା, ସେଇଟା ମିଶ୍ରଣ ହେବ ନାହିଁ। ଯେଉଁ ଯେମିତି ଆପଣଙ୍କର ବିଏଡ଼୍ କଲେଜ ଥିଲା ସେମିତି ରହିବ। ଏବଂ ଏନ୍ସିଟିର ମାନ୍ୟତା ପୁନର୍ବାର ପ୍ରାପ୍ତ କରିବା ପାଇଁ ଓଡ଼ିଶା ସରକାର ଶିକ୍ଷାନୁଷ୍ଠାନ ନାମ ଏବଂ ସ୍ଥାନ ବି ପରିବର୍ତ୍ତନ କରିବେ ନାହିଁ ଏବଂ ନୂଆ ଅଧ୍ୟାପକ ପଦବୀ ଏବଂ ସୃଷ୍ଟି କରିବା ପାଇଁ ମତ ଲୋଡ଼ିଛନ୍ତି ବିଭାଗ। ଅର୍ଥାତ୍ ଯେଉଁମାନେ ଏଠି ଅଧ୍ୟାପକ ଭାବେ, ଟିଚର ଏଜୁକେଟର ଭାବେ ନିଯୁକ୍ତି ପାଇବେ, ସେମାନଙ୍କ ଓଇଏସ୍ ତ କ୍ୱାଲିଫାଏ କରିଥିବା ଦରକାର ଏବଂ ସେମାନଙ୍କୁ ଓଇଏସ୍ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ବିଏଡ଼୍ ଥିବା ଦରକାର। ତେଣୁ ବିଏଡ଼୍ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ସୁଯୋଗ ରହିଛି। ତେଣୁ ଓଡ଼ିଶାରେ 15ଟି ଆପଣଙ୍କର ଯେଉଁ କଲେଜ ରହିଛି କଲେଜ, ସେଠି ପାଖାପାଖି ଆପଣଙ୍କର 100ରୁ ଉର୍ଦ୍ଧ୍ୱ ଆପଣ ଚାକିରି ନିଯୁକ୍ତିର ସୁଯୋଗ ରହିବ ଆପଣଙ୍କ ପାଇଁ, ଯେଉଁଠିକି ଗୋଟେ ଓଇଏସ୍, ଓଡ଼ିଶା ଏଜୁକେସନ୍ ଅଫିସର ଆପଣ ହେଇପାରିବେ, ସୁଯୋଗ ରହିଛି। ତେଣୁ ଏଇଟା ତ୍ୱରାନ୍ୱିତ ବି କରାଯିବ, କାହିଁକିନା ଆଗାମୀ ବର୍ଷ ହେଇଗଲାଣି ଅଲରେଡ଼ି, ଆପଣଙ୍କର 2-3 ମାସ ପରେ ପୁନର୍ବାର ପ୍ରକାଶ ପାଇବ ବିଏଡ଼୍ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଯୋଗ ରହିଥାନ୍ତୁ। ବହୁତ ଶୀଘ୍ର ଆମେ ଆରମ୍ଭ କରିବା ଯାଉଛୁ ଆପଣଙ୍କର ବ୍ୟାଚ୍, ଯେଉଁଥିରେ ଆପଣ ଆଡ଼ମିସନ୍ ନେଇପାରିବେ। ନେକ୍ସଟ ଦେଖନ୍ତୁ, ଶିକ୍ଷା ବିଭାଗରେ ଚାଲିଛି ବଦଳି ପାଲା, ଯାହାକି ତାରାପ୍ରସାଦ ବାହିନୀପତିଙ୍କର ରହିଛି, ମାନେ ତାଙ୍କର ଅଭିଯୋଗ ରହିଛି। ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଅନଲାଇନ୍ ଏ ଜିନିଷ କରାଯାଉଥିଲା, ଯେପର୍ଯ୍ୟନ୍ତ ଅନଲାଇନ୍ କରାଯାଇ ନାହିଁ ତା ମାନେ ଅନଲାଇନ୍ ନ କଲେ ମଧ୍ୟ ବିଭିନ୍ନ ଶିକ୍ଷାଧିକାରୀ, ବିଭିନ୍ନ ଶିକ୍ଷା ଅଧିକାରୀ ଅଫିସ ଯେଉଁ ଅଛନ୍ତି କିରାନୀମାନେ, ଏମାନେ ପଇସା ନେଇକି ଜିନିଷ କରାଉଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କର 30 ଘଣ୍ଟିଆ ପାଠ୍ୟକ୍ରମ, ଯେଉଁମାନେ ନିରକ୍ଷର ଅଛନ୍ତି, ପାଠ ଆଦୌ ପଢ଼ିନାହାନ୍ତି, ସେମାନଙ୍କୁ ସାକ୍ଷର କରିବା ପାଇଁ ସେ ବଦ୍ଧପରିକର ଏବଂ 5 ବର୍ଷ ହେଲା ଏଭଳି ମାଗଣାରେ ବିଭିନ୍ନ ଶୈଳୀ ବ୍ୟବହାର କରି ସେମାନଙ୍କୁ 30 ଘଣ୍ଟା ମଧ୍ୟରେ ସାକ୍ଷର କରିବା, ଅକ୍ଷର ପଢ଼ିବା, ବହି ପଢ଼ିବା, ସାକ୍ଷର କରାଇ ପାରୁଛନ୍ତି। ସାକ୍ଷର କରିବାର ଉଦ୍ଦେଶ୍ୟ ରହିଛି ସେମାନେ ସାକ୍ଷର ହୁଅନ୍ତୁ, ସେମାନଙ୍କୁ କେହି ଭଣ୍ଡେଇ ନ ପାରନ୍ତୁ। ନେକ୍ସଟ ଦେଖନ୍ତୁ, ଖତ ଖାଉଛି କମ୍ପ୍ୟୁଟର, ପିଲାଙ୍କୁ ମିଳୁନି ଶିକ୍ଷା। ଓଡ଼ିଶାରେ ଇ ସ୍କୁଲରେ ନଥି ବନ୍ଧା ହୋଇଛି। ଆପଣ ଦେଖିପାରୁଥିବେ, ଆପଣ ଦେଖେଇଦେବି, ଗୋଟା ଜିନିଷ ଦେଖେଇବାକୁ ଚାହୁଁଛି, ଯେଉଁଟାକି ଓସେପା ପକ୍ଷରୁ ଚିଠି ରହିଛି ଆପଣଙ୍କର 4/1/2021ରେ। ଚିଠିରେ ଏହା ଆପଣଙ୍କର ଆଲୋଚନା କରାଯାଇଛି ଯେ ଇ ବିଦ୍ୟାଳୟ ପ୍ରୋଜେକ୍ଟ ଯେଉଁ 4000 ସ୍କୁଲରେ ଚାଲିଥିଲା, ଇମ୍ପ୍ଲିମେଣ୍ଟ କରାଯାଇଥିଲା, ବନ୍ଦ ପଡ଼ିଛି ବର୍ତ୍ତମାନ। ତାକୁ ରିକ୍ୱେଷ୍ଟ କରାଯାଇଛି ଯେ ପୁନର୍ବାର ଏନଗେଜମେଣ୍ଟ ପାଇଁ ଏବଂ ସେଠି କୌଣସି ଏଜେନ୍ସିକୁ ଦିଆଯିବ। ତ ନିଶ୍ଚିତ ଭାବରେ ଏଇ ପ୍ରପୋଜାଲ୍ ଯେହେତୁ ଚାଲିଛି, ଆପଣଙ୍କର ଇ ବିଦ୍ୟାଳୟ ପ୍ରୋଗ୍ରାମ ଆଉ ଥରେ ଆରମ୍ଭ ହେବ ଏବଂ ଆପଣମାନେ ନିଯୁକ୍ତି ପାଇପାରିବେ। 4000 ଯେଉଁ ଶିକ୍ଷକମାନେ ଅଛନ୍ତି, କମ୍ପ୍ୟୁଟର ଟିଚର, ଏବଂ ପ୍ରାୟୋରିଟି ଦିଆଯିବ, ଯେଉଁମାନେ ଆଗରୁ ଥିଲେ ସେମାନଙ୍କୁ ନିଶ୍ଚିତ ପ୍ରାୟୋରିଟି ଦିଆଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଓଡ଼ିଶା ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ। ସେଟାକୁ ସମସ୍ତଙ୍କୁ ରହୁଛି ଇନଷ୍ଟ୍ରକ୍ସନ୍ ରହୁଛି ହେଲ୍ଥ ୱାର୍କରମାନଙ୍କୁ ଯେ ଭିଜିଟ୍ କରିବା ପାଇଁ ନିୟର ବାଇ ସ୍କୁଲ, ଯେଉଁଟା ବର୍ତ୍ତମାନ ଚାଲିବ, ୱିକଲି ଥରେ ଭିଜିଟ୍ କରିବେ ଏବଂ ଚେକଅପ୍ କରିବେ। ସମସ୍ତ ଶିକ୍ଷକ ପିଲାମାନଙ୍କୁ ଚେକଅପ୍ କରିବେ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ପିଲାଙ୍କୁ ମାନେ ରିଓପନିଂ ଯେଉଁ ହେବ, ସ୍କୁଲ ରିଓପନିଂ ହେବ, ସେଠି ଆଲାଉ କରାଯିବ ପିଲାଙ୍କୁ, ଶିକ୍ଷକମାନେ ସମସ୍ତଙ୍କୁ ଆଲାଉ କରାଯିବ। ତେଣୁ ସେମାନେ ଆସିବେ ଏବଂ ରିଚେକ୍ କରାଯିବ, ସମସ୍ତଙ୍କୁ ଚେକ୍ କରାଯିବ ଏବଂ ଚେକ୍ କଲା ପରେ ଯାହାର ସିମ୍ପଟମ୍ସ ଆସିବ କି କୌଣସି ଆସିବ, କିଛି ଆସିବ, ସେମାନଙ୍କୁ ଆଇସୋଲେସନ୍ କରାଯିବ, ଆଇସୋଲେସନ୍ ଦିଆଯିବ, ଯାହାକି ସ୍କୁଲ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ହଷ୍ଟେଲ ଅଛି, ବେଡ଼ରୁମ୍ ଅଛି, ସବୁ ଜାଗାରେ ଚେକଅପ୍ କରାଯିବ, ଆଉ ଯାହାକି ସୂଚନା ରହିଛି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇଟାକୁ ଏନସିଓର କରନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି ସ୍କୁଲରେ, ଟିକେ ସ୍କୁଲ ଖୋଲିଲା ପରେ ସତର୍କ ଆମେ ରହିବା, କାହିଁକିନା ଏ ସ୍ଥିତି ଦେଖନ୍ତୁ ଆପଣ, ସ୍କୁଲ ଖୋଲିଲା, କରୋନା ମାଡ଼ିଲା ଏବଂ 9 ମାସରେ ସ୍କୁଲ ଖୋଲୁ ଖୋଲୁ, 9 ମାସ ପରେ ସ୍କୁଲ ଖୋଲୁ ଖୋଲୁ 62 ଶିକ୍ଷକ ପଜିଟିଭ୍। 62 ଶିକ୍ଷକ ଯଦି ପଜିଟିଭ୍ ହେଲେ, ତାହେଲେ 62 ଇଣ୍ଟୁ 10, ଆପଣ 620 ପିଲା ପଜିଟିଭ୍ ହିସାବ କରିଦିଅନ୍ତୁ। ତ ଏଇଭଳି ଭାବରେ କରୋନା ମାଡ଼ି ଚାଲିବ, ଯାହାକି ମହାରାଷ୍ଟ୍ର ଘଟଣା ରହିଛି। ଏବଂ ଏ ଆର୍ଟିକଲ ଆପଣଙ୍କର ଜାନୁଆରୀ 5 ରିସେଣ୍ଟ ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଜାନୁଆରୀ 2 ତାରିଖରୁ ସ୍କୁଲ ଖୋଲୁ 3-4 ଦିନରେ ଆପଣଙ୍କର ବର୍ତ୍ତମାନ ଏତିକି ରହିଛି ଷ୍ଟାଟସ୍ ସେମାନଙ୍କର। ତ 800, ଆପଣ ଦେଖନ୍ତୁ, ଆଠ ସେ ଅଞ୍ଚଳରେ ଯେଉଁ ରହିଛନ୍ତି ପାଠପଢ଼ା ଆରମ୍ଭ କରାଯାଇଛି 846 ସ୍କୁଲରେ ଏବଂ ଗ୍ରାମୀଣ ଅଞ୍ଚଳରେ 1326 ସ୍କୁଲରେ ପାଠପଢ଼ା ଆରମ୍ଭ କରାଯାଇଛି। ତାପରେ ରିପୋର୍ଟ ଏଇଆ ଆସିଛି ଏବଂ ଏତିକି ଜଣ ଆଫେକ୍ଟେଡ଼ ହେଇଛନ୍ତି ଆପଣ ଦେଖିପାରୁଛନ୍ତି ଏବଂ 2500 କର୍ମଚାରୀ ମଧ୍ୟ ଏଠି କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ବିପଦ ଛାଡ଼ି ଯାଇନି, ବିପଦ ରହିଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, CRC ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ ପାଇଁ ଆପଣଙ୍କର ଯାହା ଅଛି, ମାନେ ଆପଣ ରିଟିନ୍ ଥିଲା, ଭାଇବା ଥିଲା, ଏ ସମସ୍ତ ଆପଣ କରାଯିବ, କିନ୍ତୁ ବର୍ତ୍ତମାନ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଆପଣଙ୍କର ଦେଖିପାରୁଥିବେ, CRC ନିଯୁକ୍ତିକୁ 12/1/2021ରୁ ଆଣ୍ଡ 13/1/2021କୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଏଇସବୁ ଆପଣଙ୍କର ପ୍ରତି ସପ୍ତାହରେ ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ସବୁ ପରୀକ୍ଷା ଆମେ କରିବା ନିଶ୍ଚିତ ଭାବରେ ଠିକ୍ ଅଛି, କିନ୍ତୁ ତାପରେ ବି ଆମେ ଟିକେ ସତର୍କ ରହିବା ସମସ୍ତେ ଏବଂ ଆଶା କରିବି ଏଇଆ ଯେ ସମସ୍ତେ ସ୍କୁଲରେ ପ୍ରୋଟୋକଲ୍ ପାଳିବା, 6 ଫୁଟରୁ ଅଧିକା ଡିଷ୍ଟାନ୍ସ ପିଲାଙ୍କୁ ବସେଇବା, ଆମେ ନିଜେ ସଚେତନ ରହିବା। ନେକ୍ସଟ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଚିଠି ରହିଛି ASO ନିଯୁକ୍ତି ପାଇଁ। ASO ନିଯୁକ୍ତି ପାଇଁ ଆପଣ ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ପାଉଛନ୍ତି ବିଭିନ୍ନ ସେକ୍ଟର। ମୁଁ ଆପଣଙ୍କୁ ବି ଦେଖାଇଥିଲି, କିଛି ASOର ପୋଷ୍ଟ ଆସିଥିଲା ଏବଂ ପୁନର୍ବାର ଆସିବ। ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ରଖିବି। ନେକ୍ସଟ ଦେଖନ୍ତୁ, ଦଳିତଙ୍କ ପାଇଁ 4 ଟଙ୍କା 93 ପଇସା ବୃତ୍ତି ଏକ ଉପହାସ ବୋଲି ପିସିସି ସଭାପତି କହିଛନ୍ତି। ନିଶ୍ଚିତ ଭାବରେ ଉପହାସ। ଆପଣ ଯେତେବେଳେ କାଳିଆ ଯୋଜନାରେ ନିଜ ପ୍ରତିଶତମାନଙ୍କୁ ଗୋଟେ ଜାଗା ଜିଓ ଫୋନ୍ ଦେଇଦେଲେ, ତାଙ୍କ ପାଇଁ ଆଖି ବୁଜା ଟଙ୍କା ଉଡ଼େଇଦେଲେ, ପିଲାମାନଙ୍କ ପାଇଁ କୁଣ୍ଠାବୋଧ କ'ଣ ପାଇଁ? ଓଡ଼ିଶାର ବ୍ୟକ୍ତି ବିଶେଷ ପାଇଁ କୁଣ୍ଠାବୋଧ କ'ଣ ପାଇଁ? ନେକ୍ସଟ ଦେଖନ୍ତୁ, ସବୁ ଜିଲ୍ଲାପାଳ, ମହାନଗର ନିଗମରେ ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶ ଏବଂ ଯାହା ମୁଁ ଆପଣଙ୍କୁ ଚିଠି ଦେଖାଉଥିଲି, ଆପଣ ଦେଖୁଥିଲେ ଯେ ସମସ୍ତଙ୍କ ଚେକଅପ୍ କରିବା ପାଇଁ ପ୍ରତି ସପ୍ତାହରେ। ଘରୋଇ ସ୍କୁଲ ମାଲିକମାନଙ୍କର ଦାବି, 14ରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲ। ଦେଖନ୍ତୁ, ସେତିକି ଶ୍ରେଣୀଗୃହ ଆବଶ୍ୟକ, ସେତିକି ଲୋକ ଆବଶ୍ୟକ, ମାନେ ଆପଣଙ୍କର ଷ୍ଟାଫ୍, ହ୍ୟୁମାନ୍ ରିସୋର୍ସ ଆବଶ୍ୟକ, ମାନେ କ୍ଲାସ୍ କରିବା ପାଇଁ। ତେଣୁ ଆମେ ସମସ୍ତେ ଏଟାକୁ ମାନିବାକୁ ପଡ଼ିବ ଏବଂ ଆମେ ସମସ୍ତେ ଏହାକୁ ନଜର ରଖି କେବଳ ନବମ ଏବଂ ଦ୍ୱାଦଶ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କୁ କ୍ଲାସ୍ କରିବା ପାଇଁ ଅନୁମତି ଦେବାକୁ ପଡ଼ିବ। ତେବେ ଆଶା କରିବା ଆମେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ। ଦିଅନ୍ତୁ, ଧନ୍ୟବାଦ।